ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ଫିସ୍ ବୃଦ୍ଧିକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ର ପାଇବା ପରେ ଅଧ୍ୟକ୍ଷ ଏକ କମିଟି ଗଠନ କରି ଉକ୍ତ ବିଷୟରେ ଆଲୋଚନା କରିବା ସହିତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଫିସ୍କୁ କିଛି ମାତ୍ରାରେ ହ୍ରାସ କରିଥିଲେ। ସୂଚନା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ଚତୁର୍ଥ ସେମିଷ୍ଟାର ପାଇଁ ଯେତିକି ଫିସ୍ ଧାର୍ଯ୍ୟ କରାଯାଇଛି, ତାଠାରୁ ଅଧିକ ଫିସ୍ ଉକ୍ତ ମହାବିଦ୍ୟାଳୟରେ ରହିଛି। କରୋନା ମହାମାରୀ ଯୋଗୁଁ ଅଭିଭାବକମାନେ ଦୀର୍ଘ ଦିନ ହେବ ନିଜର ବୃତ୍ତି ହରାଇଥିବା ବେଳେ ପରୀକ୍ଷା ଫିସ୍ ଦେବା ପାଇଁ ସକ୍ଷମ ନୁହନ୍ତି।
ନାଁ Nigamananda Swain, +3 third year. ଏ କରୋନା ମହାମାରୀ ସମୟରେ ଆମ ମହାବିଦ୍ୟାଳୟର ଫୋର୍ଥ ସେମିଷ୍ଟାର ଫିସ୍ ବଢ଼ିଆ ହେଇଥିଲା। ଆମେ ଛାତ୍ରଛାତ୍ରୀମାନେ ଆମ ଅଧ୍ୟକ୍ଷକୁ ଦାବିପତ୍ର ଦାଖଲ କରିଥିଲୁ। ଆମ ଅଧ୍ୟକ୍ଷ ବି ଆମ ଦାବିପତ୍ର ରଖିଛନ୍ତି ଆଉ ଫିସ୍ ବି କମେଇଛନ୍ତି। ଆଉ ଏଥିପାଇଁ ମୁଁ ଆମ ଅଧ୍ୟକ୍ଷକୁ ଧନ୍ୟବାଦ, ଆମ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ।
ଯଦି ଏହି ବର୍ଦ୍ଧିତ ଫିସ୍କୁ ପ୍ରତ୍ୟାହାର କରା ନଯାଏ, ତେବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଅଭିଯୋଗ ପତ୍ରକୁ ଛାତ୍ର ନିଗମାନନ୍ଦ ସ୍ୱାଇଁ, ଜୀବନଜ୍ୟୋତି ମହାନ୍ତି ଆଦି ପ୍ରଦାନ କରିଥିଲେ।
ସାର୍, ଆଜି ଯେଉଁ ପିଲାମାନେ ଆସିଥିଲେ, ତାଙ୍କର କ'ଣ ଥିଲା ଦାବି? ଆପଣଙ୍କ ପାଖରେ ଦେଇଥିଲେ ଦାବିପତ୍ର, ସେ ବିଷୟରେ ସାର୍ କ'ଣ ଆପଣଙ୍କ କଲେଜ ତରଫରୁ ଫାଇନାଲ୍ କରାଗଲା?
ଡକ୍ଟର ଚାଇନା ପ୍ରଧାନ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଗାଁହାଟ, ଜଗତସିଂହପୁର। ଆମର ଫୋର୍ଥ ସେମିଷ୍ଟାର ଯେଉଁ ପିଲାମାନେ ଦେବେ, ସେମାନଙ୍କର ଦାବିପତ୍ର ମୁଁ ଗ୍ରହଣ କଲି ଏବଂ ଅନୁଭବ କଲି ସେମାନଙ୍କୁ କହିବା କଥା ଯେ ସାର୍, କରୋନା ପାଇଁ କିଛି ପଇସା ବି ଆପଣ ଛାଡ଼ କରନ୍ତୁ। ତେଣୁ ଯାହା ତ ସରକାର ପଇସା ସରକାର ନେବେ। ଆମର ଯେଉଁ ଅଳ୍ପ ପଇସା କଲେଜ ନିଏ, ଅନ୍ୟ କଲେଜ ତୁଳନାରେ ଆମେ ବହୁତ କମ୍ ପଇସା ନେଇଥାଉ। ତେବେ ସେମାନଙ୍କର 370 ଟଙ୍କା ଦେୟ ହେଉଥିଲା ଫୋର୍ଥ ସେମିଷ୍ଟର ବାବଦ, ସେମାନଙ୍କୁ ଆମେ 320 ଟଙ୍କା ପାଇଁ କହିଛୁ। ଏବଂ ଏ କଥା ମୋର ନିଷ୍ପତ୍ତି ନୁହଁ, ମୋର ପରୀକ୍ଷା କମିଟି ଯାହା ନିଷ୍ପତ୍ତି ନେଲା ଯେ ପିଲାମାନଙ୍କୁ ସାର୍ 50 ଟଙ୍କା ଛାଡ଼ କରାଯାଉ। ଏବଂ ଯେହେତୁ ବିଶ୍ୱରେ ବର୍ତ୍ତମାନ ଯେଉଁ କରୋନାର ଯେଉଁ ଉପଦ୍ରବ ବଢ଼ିଛି, ଏବେ ଯଦି ହ୍ରାସ ପାଇବାକୁ ଯାଉଛି, ତେବେ ଏହା ଏକ ସମସ୍ୟା। ଏହା ସମସ୍ତଙ୍କର ଆର୍ଥିକ ମାନଦଣ୍ଡ କେଉଁଠି ନା କେଉଁଠି ହ୍ରାସ କରିଦେଇଛି। ତେଣୁ ପିଲାମାନଙ୍କର କଥାକୁ ଅତ୍ୟନ୍ତ ସହୃଦୟତାର ସହ ମୁଁ ଗ୍ରହଣ କଲି ଏବଂ ପିଲାମାନଙ୍କର କଥାକୁ ମଧ୍ୟ ଗ୍ରହଣ କରି 50 ଟଙ୍କା ଛାଡ଼ କରି 370ରୁ 320 ଟଙ୍କା ଦେଇ ସେମାନେ ଫର୍ମ ଫିଲ୍ଅପ୍ କରିବେ ବୋଲି କହିଲି। ଏବଂ ଏହା ପଛରେ ମୋର ପରୀକ୍ଷା କମିଟି ମଧ୍ୟ ମୋତେ ସହଯୋଗ କରିଥିଲେ ଏବଂ ସେମାନଙ୍କର ପରାମର୍ଶ ଏବଂ ମୋର ଆନ୍ତରିକତାକୁ ନେଇ ଆମେ 50 ଟଙ୍କା ଛାଡ଼ କଲୁ।
ଏ ବିଷୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କୁ ପଚାରିବାରୁ ମହାବିଦ୍ୟାଳୟ ପକ୍ଷରୁ 370 ଟଙ୍କା ପରୀକ୍ଷା ଫିସ୍ ଧାର୍ଯ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ପରେ ମହାବିଦ୍ୟାଳୟର ଅଧ୍ୟାପକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇ ସେ ବିଷୟରେ ଆଲୋଚନା କରାଯାଇଥିଲା। ପରେ ନିର୍ଦ୍ଧାରିତ ଫିସ୍ରୁ 50 ଟଙ୍କା ହ୍ରାସ କରାଯାଇ ଉଭୟ କଳା ଓ ବିଜ୍ଞାନ ପାଇଁ 320 ଟଙ୍କା ସ୍ଥିର କରାଯାଇଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।